ଲଗାଣ ବର୍ଷାରେ ଭାଙ୍ଗିଯାଇଛି ଅସ୍ଥାୟୀ ରାସ୍ତା, ଆଉ ବିପଦଜନକ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକମାନେ। ଏହି ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ ଆଜ୍ଞା, ଏ ଖୋଦ୍ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଳା ଭଞ୍ଜାର ଯିବା ରାସ୍ତାର ଦୃଶ୍ୟ। କିଏ ହାତକୁ ହାତ ଛନ୍ଦି ଯାଉଛି, ଆଉ କିଏ ପାଦ ଚିପି ଚିପି ପାର ହେଉଛି ରାସ୍ତାରେ, ଆଉ କିଏ ସାଇକେଲ ମୁଣ୍ଡରେ ଟେକି ଯାତାୟାତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଳା ଭଣଜାରୁ ଖୁଲୁଡ଼ି ନୂଆଗଡ଼ ଗାଁକୁ ଯାତାୟାତ ପାଇଁ କରାଯାଇଥିବା ଅସ୍ଥାୟୀ ରାସ୍ତା ଗତକାଲିର ଲଗାଣ ବର୍ଷାରେ ଧୋଇ ହୋଇଯାଇଛି, ଯାହାଫଳରେ ଏହି ଦୁଇ ଗାଁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଏହି ରାସ୍ତାରେ ଛୋଟିଆ ବ୍ରିଜ୍ ଥିଲା, କିନ୍ତୁ ସରକାର ଏଠାରେ ଏକ ବଡ଼ ଧରଣର ବ୍ରିଜ୍ କରିବାକୁ ଅର୍ଥ ମଞ୍ଜୁର କରିଥିଲେ 2024 ମାର୍ଚ୍ଚ ମାସରେ। କିନ୍ତୁ କାମ ଆରମ୍ଭ ନ ହେଉଣୁ ପୁରୁଣା ବ୍ରିଜ୍ ଭାଙ୍ଗିଦେବା ଫଳରେ ସୃଷ୍ଟି ହୋଇଛି ଅସୁବିଧା। ଖୁଲୁଡ଼ି ଗାଁର ମହିଳାମାନେ କୁହନ୍ତି, ଆମ୍ଭର ପ୍ରତିଦିନର ରାସ୍ତା, ଏମିତି ବହୁତ ଥର ମାଟି ରାସ୍ତା କରୁଛନ୍ତି, ବର୍ଷା ହେଲେ ଭାଙ୍ଗି ଯାଉଛି।
ସମାନରେ ଯାଉଥିଲୁ, ସେ ଶଙ୍ଖ ନ ହେଲା ବେଳେ ସମାନରେ ଯାଉଥିଲୁ। ଏବେ ଶଙ୍ଖ ହେଲାଠୁ ବଡ଼ ଅବସ୍ଥା ଏକା ହେଉଛି, କିସ କରିବୁ?
ପାଣି ପଣା ନାହିଁ ବୋଲି ସିନା।
ଆଉ ଅବସ୍ଥା ନାହିଁ। ହେଡ଼ି ଏବେ ବଢ଼ି ହେଲା, କାଲି ବନ୍ଦ, କୁଆଡ଼େ ଗଲୁ? ହେଡ଼ି ଆଜି ଆଇଲୁ ଯେ ଇଙ୍ଗା ଅନସ୍ତ।
ମୁଖ୍ୟ ରାସ୍ତାଟା। ଆମେ ଡେଙ୍ଗାସ୍ତ, ଦିଗପହଣ୍ଡି, ବ୍ରହ୍ମପୁର ଯୁଆଡ଼େ ଯିବୁ ଯିବୁ, ଏ ରାସ୍ତାରେ ଯାଉଥିଲୁ।
ଏବେ ଆଉ କ'ଣ ଯାଇପାରୁନୁ?
ଆଉ କେମିତି ଯିବୁ? ଏଇଟା ତ ଭାଙ୍ଗିଗଲା।
ଆଗରୁ କେମିତି ଯାଉଥିଲେ?
ଆଗରୁ ଯାଉଥିଲୁ ଆମେ ଶଙ୍ଖ ଉପରେ ଉପରେ। ହଁ, ଅଣ୍ଟେ ପାଣି ହେଲେ ଶଙ୍ଖକୁ ଧରିକି ଯାଉଥିଲୁ।
ଆଗରୁ କ'ଣ ପୁରୁଣା ଶଙ୍ଖଟା ଥିଲା?
ହଁ, ଆଗରୁ ଥିଲା।
ପୁରୁଣା ଶଙ୍ଖଟା ସିଧା ଥିଲା, ଭାଙ୍ଗିଦେଲେ, ଏବେ ଯେ ଅଦୁଆନ ହେଉଛି।
ଆଗରୁ ଥିଲା, କ'ଣ ଥିଲା?
ଶଙ୍ଖ, ସିମେଣ୍ଟ ଶଙ୍ଖ ଥିଲା, ନଳା ବହିଥିଲା, ଆଉ ପାଣି ଯାହା ତାର ସେ ପଳାଉଥିଲା। ଏବେ ଅବସ୍ଥା।
କ'ଣ?
ଯିବା ଖାଇବାକୁ।
ହାମ୍ବୁଡ଼ି ହାମ୍ବୁଡ଼ି ତ ଯାଉଛୁ, ଆଉ କିସ କରୁ?
ହାମ୍ବୁଡ଼ି ହାମ୍ବୁଡ଼ି।
ଆଉ କିସ? ଏବେ ଦେଖିଲେ ପରା, ଏବେ ଭିଡ଼ିଓ କଲନି କିଙ୍କା ଆଇଲୁ।
କେମିତି?
ଏମିତି ଜଣଙ୍କ ପାଖକୁ ମିଶିବାକୁ ଆସିଥିଲି, ଆଉ ଦେଖିଲା ବେଳକୁ ଏଠି ଶଙ୍ଖ ଭାଙ୍ଗି ଯାଇଛି। ଏଠି ବାଇକ୍ ରଖିଲି, ଗଲି, ମିଶିଲି, ଆଇଲି। ଆଉ ମଳା ଭଞ୍ଜା ଆଉ।
ଚାଲି ଚାଲି ଗଲେ ଖୁଲୁଡ଼ି?
ଚାଲି ଚାଲି ଗଲି ଆଉ।
କ'ଣ ଖୁଲୁଡ଼ି ଗଲେ?
ଖୁଲୁଡ଼ି।
କେତେ ରାସ୍ତା ପ୍ରାୟ ପଡ଼ୁଥିବ ଚାଲି ଚାଲି ଗଲେ କ'ଣ?
ମୋତେ 2 କିଲୋମିଟର ପଡ଼ୁଥିବ।
ଆଗେ ଭଲ ଥିଲା ଶଙ୍ଖଟା, ଏବେ ଭାଙ୍ଗିଦେଲେ, ଶଙ୍ଖଟା ଭାଙ୍ଗିଗଲା। ତାପରେ ଆମେ ମଳାଞ୍ଜା ଯାଉଛୁ।
ଆଉ ଯିବା ଆସିବା କେମିତି କରୁଛ କହିଲେ?
ଏବେ ବଡ଼ ବିଜାର ସମସ୍ୟା, ବଡ଼ ବିଜାର ହେଉଛି, ସମସ୍ୟା ହେଉଛି। ଆଉ ଆସିବାକୁ ଆଉ ଡର ତ ହେଉଛି, କ'ଣ କରିବା? ଭାଙ୍ଗି ଯାଇଛି, କ'ଣ କରିବା? ଆସିବାର ସମ୍ମୁଖୀନ ନାହିଁ ଆଉ।
ଏହି ରାସ୍ତା ଦେଇ ଖୋଲୁଡ଼ି ନୂଆଗଡ଼ ଗାଁର ପାଖାପାଖି 3000 ଲୋକ ଯାତାୟାତ କରିଥାନ୍ତି। ସ୍କୁଲ, ମେଡିକାଲ, ସଉଦା କିଣିବା ପାଇଁ ରାସ୍ତା ଦେଇ ଯାଉଥିବା ବେଳେ ଗାଁକୁ ଯେଉଁମାନେ ମଧ୍ୟ ଆସନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୁଣା ଛୋଟିଆ ବ୍ରିଜକୁ ଭାଙ୍ଗି ନୂଆ ବ୍ରିଜ କରିବା ପାଇଁ ରାଜ୍ୟ ସରକାର 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିବା ପରେ ଗତ ମାର୍ଚ୍ଚ ମାସରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ବୋର୍ଡ ମଧ୍ୟ ଲଗାଯାଇଥିଲା। କିନ୍ତୁ କାମ ଆରମ୍ଭ ହୋଇନଥିବା ବେଳେ ପୁରୁଣାକୁ ଭାଙ୍ଗିଦେବା ଘଟଣାକୁ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଏବଂ ଯେଉଁ ବୋର୍ଡଟି ଲଗାଯାଇଥିଲା ଓ ସେଥିରେ ସୂଚନା ବି ରହିଥିଲା ଯେ ବ୍ରିଜ ନିର୍ମାଣ କାର୍ଯ୍ୟ କେବେ ହେବ, ହେଲେ ତାକୁ ମଧ୍ୟ ଓପାଡ଼ି ଫୋପାଡ଼ି ଦିଆଯାଇଥିବା ବେଳେ କାମ ଆରମ୍ଭ ହୋଇନାହିଁ। ସ୍ଥାନୀୟ ବାସିନ୍ଦା କହିଛନ୍ତି, ଏମିତି ମାଟିରେ ଅସ୍ଥାୟୀ ରାସ୍ତା ତିଆରି କରାଯାଉଛି ଏବଂ ବର୍ଷା ହେଲେ ଭାସି ଯାଉଛି।
7 ଲୋକ ମଣିଷ ବିଲମାଳରେ ଗଲୁ।
କୋଉଠିକି?
ଖୁଲଡ଼ି ଗଲୁ ମହାଞ୍ଜାରୁ।
କି କ'ଣ ଅସୁବିଧା ହେଲା?
ଆଉ ଆମେ ଏଟା ଜନସେବା କେନ୍ଦ୍ରକୁ ଯାଇଥିଲୁ ସୁଭଦ୍ରା ଯୋଜନା କରିବାକୁ। ବୁଲି ବୁଲିକିରି ଆମେ ବିଲମାଳରେ ଗଲୁ। ଶଙ୍ଖ ଭାଙ୍ଗିକିରି କ'ଣ ଏତେ ଲାଭ କଲେ ଆମର? ଯିବା ଆସିବା କରିକିରି ଆମେ ଅବସ୍ଥା ହଇରାଣ ହେଉଛୁ। ସ୍କୁଲ ଯିବା ପିଲାମାନେ ହଇରାଣ ହେଉଛନ୍ତି, ଘର ରହୁଛନ୍ତି, ଅସୁବିଧା ହେଉନି? ଦେଖ କେତେ ଅସୁବିଧା ହେଉଛି ଆମକୁ।
ଆଗରୁ ଗୋଟେ ଶଙ୍ଖ ଥିଲା?
ଆଗରୁ ଥିଲା, ଆମେ ଯିବା ଆସିବା ହେଉଥିଲା, ପାଣି ଗଲେ ଆମେ ଯିବା ଆସିବା ହେଉଥିଲା। ଏବେ ହେଇପାରୁନି, ଆମେ ଯାଇପାରୁନୁ କି ଆଇପାରୁନୁ, କିଛି ନାହିଁ।
ଅସୁବିଧା କ'ଣ ବେଲେ ଆଜ୍ଞା, ବର୍ତ୍ତମାନ ତ ଥରେ ତ ରିପେୟାର ହେଇଥିଲା, ଏମିତି ତିନି ଚାରି ଥର ରିପେୟାର ହେଲାଣି, ବୁଝିଲେ କି? ରିପେୟାର ହେବା ଫଳରେ ବି କିଛି ମାନେ ଏଇଟା ରହୁନି। କ'ଣ ଆର କାମ ହେଉଛି, କେଉଁ କଣ୍ଟ୍ରାକ୍ଟର କହୁଛନ୍ତି ନା କ'ଣ ହେଉଛି ଆର କାମ, କ'ଣ ସକ୍ସେସ୍ କିଛି ହେଇପାରୁନି। ଏଇଟା ଭାଙ୍ଗିବା ଦ୍ୱାରା ଯିବା ଆସିବା ବେଳେ ସବୁବେଳେ ଅସୁବିଧା ହେଉଛି। ଖୁଲୁଡ଼ି ଗ୍ରାମକୁ ବେଶୀ ଯିବା ଆସିବା, ଖୁଲୁଡ଼ି ବୋଲି ନାହିଁ, ନୂଆଗଡ଼ ଯେତିକି ଯିବା ଆସିବା ରାସ୍ତାରେ ସବୁବେଳେ ପ୍ରୋବ୍ଲେମ୍ ହିଁ ହେଉଛି।
ମୁଖ୍ୟ ରାସ୍ତା।
ମୁଖ୍ୟ ରାସ୍ତାଟା ପୁରା ସବୁବେଳେ ଅସୁବିଧା ହେଉଛି, ବାସ୍।
ଗଞ୍ଜାମରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।